ଦୁଲୁକୁଛି ବଲାଙ୍ଗିର ସହର, ପାଳିତ ହେଉଛି ବଲାଙ୍ଗିର ଦିନ। ଆଜି ବଲାଙ୍ଗିର ଜିଲ୍ଲା ପ୍ରତିଷ୍ଠା ଦିବସକୁ ବେଶ୍ ଆଡ଼ମ୍ବରରେ ପାଳନ କରୁଛନ୍ତି ସମଗ୍ର ଜିଲ୍ଲାବାସୀ। ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ନୃତ୍ୟ, ଦୁଲଦୁଲି, କଙ୍ଗଲା ନାଚ, ଡିଜେ, ଘଣ୍ଟବାଦ୍ୟ ସାମିଲ ହୋଇଛି ଏହି ଶୋଭାଯାତ୍ରାରେ। କୋଶଳ କଳା ମଣ୍ଡପଠାରୁ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ରାସ୍ତା ଦେଇ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛି। ଏହାପରେ ବଲାଙ୍ଗିର ଦିନ ମଶାଲ ଜଳାଇ ତାହାକୁ ନେଇ ପାଟଣେଶ୍ୱରୀ ମନ୍ଦିର ନେଇ ପୁଣି ସହର ପରିକ୍ରମା କରି କୋଶଳ କଳା ମଣ୍ଡପରେ ପହଞ୍ଚିଛି। ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗିର ପ୍ରତିନିଧି ନୂତନ ମିଶ୍ର।
ଦୁଲୁକିଛି ବଲାଙ୍ଗିର ରାଜରାସ୍ତା। ବଲାଙ୍ଗିର ସହରର ଗଳିକନ୍ଦି ଏବେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି ବଲାଙ୍ଗିର ଦିନ ଏବଂ ରାଜରାସ୍ତାରେ ବର୍ତ୍ତମାନ ଚାଲିଛି ଶୋଭାଯାତ୍ରା। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମଗ୍ର ଜିଲ୍ଲାବାସୀ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି। ବାଜା ଗାଜାରେ ଦୁଲୁକୁଛି ସମଗ୍ର ଜିଲ୍ଲା। ଘଣ୍ଟ ବାଦ୍ୟ, ପାରମ୍ପରିକ ବାଦ୍ୟରେ ବର୍ତ୍ତମାନ ସମଗ୍ର ସହରରେ ଉତ୍ସାହ ଆନନ୍ଦର ପର୍ବ ଦେଖିବାକୁ ମିଳୁଛି। ବଲାଙ୍ଗୀରର ଯେଉଁ ଜନ୍ମଦିନ କୁହାଯାଉଛି, ତାକୁ ପାଳନ କରିବା ପାଇଁ ଆଜି ବେଶ ଉତ୍ସାହ ରହିଛି ସମଗ୍ର ଜିଲ୍ଲାବାସୀଙ୍କ। ଦୀର୍ଘ 2 ବର୍ଷ ପରେ ବଲାଙ୍ଗୀର ଦିନ ପାଳନ ହେଉଛି, କିଭଳି ରହିଛି ମାହୋଲ?
ଆରେ ଆମର ବଲାଙ୍ଗିର ସତେ ଆମକୁ ସୁନ୍ଦର, ସବୁବେଳେ ଝରୁଥିସି ଗା ଭାବ ଝରଣାର ଝର। ଆମର ବଲାଙ୍ଗିର ସତେ ଆମକୁ ସୁନ୍ଦର। ଆମେ କେତେ ବଛର ହେଲାନ ଏଇ ବଲାଙ୍ଗିର ଦିନକେ ବଡ଼େ ଉଷ୍ଣାକେ ପାଳନ କରି ଆସୁଛୁଁ। ଆମର ଭାଇ ଭଉଣୀର ସେନଇନେ ବଢ଼େ ଜବର ଗା, ବଢ଼େ ଜବର। ଆମର ବଲାଙ୍ଗିର ଆମକୁ ସୁନ୍ଦର। ଆଜ୍ଞା ହଁ, ଇ ଆମର ସବୁ ସଂଗଠନ ଆଜି ଆମର ଏଠାନେ ସାମିଲ ହେଇଛନ୍ ଆର୍ ବଡ଼େ ଉଷ୍ଣାକେ ଆମେ ଆମର ବଲାଙ୍ଗିର ଦିନଟାକେ ପାଳନ କରୁଛୁଁ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣି ପାରୁଥିବେ କେତେ ଉତ୍ସାହ ଆନନ୍ଦ ରହିଛି। ଆଜ୍ଞା, ବଲାଙ୍ଗୀର ଦିନ ପାଳନ ଶୋଭାଯାତ୍ରା ଆରମ୍ଭ ହେଇଛି, କିଭଳି ରହିଛି ମାହୋଲ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ମାହୋଲ ତ ବଲାଙ୍ଗୀର ଦିନର ଲାଗି ଜୋରଦାର ମାହୋଲ ଅଛେ। ବିଗତ 3 ଦିନ ଧରିକରି ମାହୋଲ ତିଆରି କରା ହେଇଛେ, ମାହୋଲ ତିଆରି ଅଲରେଡ଼ି ହେଇଯାଇଛେ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଗତ 3 ଦିନ ହେଲାନ ଆମର କଲେଜ ଛକର କଲ୍ୟାଣ ମଣ୍ଡପ କଥା ହଉ, ହଲରେ ହଉ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛେ ଏବଂ ଆଜି ର୍ୟାଲିଟା ବହୁତ ଜୋରଦାର ହେଇଛେ। ସନ୍ଧ୍ୟାରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମକେ ଆହୁରି ଜୋରଦାର କରାଯିବା। ବଲାଙ୍ଗିର ଜିଲ୍ଲାର ପ୍ରାୟ ସବୁ ଏମଏଲଏ, ମନ୍ତ୍ରୀ ଆଉ ଆମର ଏମପି, ଲୋକସଭା ଏମପି ଏବଂ ରାଜ୍ୟସଭା ଏମପି ସମସ୍ତେ ସଭା କାର୍ଯ୍ୟରେ ଯୋଗ ଦେବାର ଲାଗି ସହମତି ଦେଇଛନ୍। ଆଉ ତାରପରେ ଫେର ସାଂସ୍କୃତିକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଧୁମଧାମରେ ହେବା, ବହୁତ ଜୋର ହେବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବଲାଙ୍ଗୀର ଦିନକୁ ପାଳନ କରିବା ଲାଗି ଯେଉଁ ଯୋଜନା ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାହା ଦେଖିପାରୁଥିବେ। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ସେଇ 2 ବର୍ଷ ପରେ ଯେଉଁ ଆନନ୍ଦ ଉତ୍ସାହ ଯେଉଁ ରହିଛି ଲୋକଙ୍କ ମଧ୍ୟରେ, ତାହା ବିଶେଷ ଭାବରେ ବାରି ହେଉଛି। ସିଧାସଳଖ ଯିବା, ଦେଖିବା କିଭଳି ନାଚ ଗୀତରେ, ପାରମ୍ପରିକ ନାଚରେ ଝିଅମାନେ, ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ସେ ଦିନକୁ ପାଳନ କରୁଛନ୍ତି। ଏ ହେଉଛି ସେଇ ଚିତ୍ର, ସେହି ଆନନ୍ଦ, ସେହି ଉଲ୍ଲାସ ଯାହାକୁ ନେଇକି ଆଜି ବଲାଙ୍ଗୀର ଦିନ ପାଳନ।
ଆଜି ନଭେମ୍ବର 1 ତାରିଖ ବଲାଙ୍ଗୀର ବହୁତ ଜୋରଜୋରରେ ପାଳନ କରୁଛୁ। ଏଇଟା ର୍ୟାଲି ବାହାରିଛୁ କୋଶଲ କଳାମଣ୍ଡଳରୁ ପାଟଣେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିରରୁ ଯାଇକିରି ଆମେ ବହୁତ ଜୋରଜାରରେ ଡ୍ୟାନ୍ସ ମଜା କରିକରି ଯାଉଛୁ।
ଶୋଭାଯାତ୍ରା କେତେବେଳେ ତକ ହଉଛି, କାଣା କାଣା କାର୍ଯ୍ୟକ୍ରମ ଅଛି?
ଆଜି ସକାଳୁ କାର୍ଯ୍ୟକ୍ରମ ହଉଛେ, ସନ୍ଧ୍ୟାରେ ବି ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛେ। ଆଉ ବହୁତ ଜୋରଜାରରେ ମଜା କର୍ମା। ସବେ ଆସୁନ୍ ବଲାଙ୍ଗୀରବାସୀ, ଆଜି ଦିନରେ ନାଚମା, ଖାଇମା, ପିମା, ଜୋର ମଜା କର୍ମା।
କଳାକାର କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇ ଏ ଦିନକୁ ପାଳନ କରୁଛନ୍ତି ଏବଂ ବଲାଙ୍ଗୀର ଦିନକୁ କିଭଳି ଭାବରେ ସଫଳ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି। ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଦେଖୁଛନ୍ତି ଏଭଳି ଦିନକୁ ଏବଂ କିଭଳି ଭାବରେ ପାଳନ କରାଯାଉଛି ବଲାଙ୍ଗୀର ଦିନକୁ, କିଭଳି ଭାବରେ ପାଳନ କରୁଛନ୍ତି?
ସମସ୍ତଙ୍କୁ ବଲାଙ୍ଗୀର ଦିନ ଲାଗି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆମ ସଂସ୍କୃତି, ଆମର ପରମ୍ପରା, ଆମର ଖାନପାନ, ଆମର ପିନ୍ଧନ ପଟା କେ ବଜାୟ ରଖବା ଲାଗି ଆଜି ଦିନ ମନା ଯାଉଛି। ତ ସମସ୍ତେ ଆସୁନ୍, ବଲାଙ୍ଗୀର ଦିନ ପାଳନ କର୍ମା। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ଦିନକୁ ଅପେକ୍ଷା କରିଥିଲେ ଦୀର୍ଘ 2 ବର୍ଷ ଧରିକି ଏବଂ ପାଳନ କରିବା ପାଇଁ ଯେଉଁ ଖାଁ ଖାଁ ଲାଗୁଥିଲା ରାଜରାସ୍ତା, ସେ ରାଜରାସ୍ତାରେ ବର୍ତ୍ତମାନ ଦୁଲୁକୁଛି ଏବଂ ପିଲାଠୁ ଛୁଆ, ବୁଢ଼ାଠୁ ସମସ୍ତେ ଏକତ୍ରିତ ହୋଇ ଏ ଦିନକୁ ପାଳନ କରୁଛନ୍ତି, ଯାହାକୁ ଦେଖିବା ପାଇଁ ସମଗ୍ର ଜିଲ୍ଲାରୁ ଏକତ୍ରିତ ହୋଇଛନ୍ତି ଜିଲ୍ଲାବାସୀ, ବଲାଙ୍ଗୀରବାସୀ ଏବଂ ପାଳନ କରାଯାଉଛି ବଲାଙ୍ଗୀର ଦିନ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।